ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଆଉ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସବୁଦିନ ଭଳି ଇତିହାସ ରହୁଛି, ଅନୁଚିନ୍ତା ରହୁଛି, ତା ସହିତ ଭଲ ଖବର ବି ରହୁଛି ଏବଂ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ବି ଅଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ନୃତ୍ୟ ହେଉ ବା ସଙ୍ଗୀତ, ଏସବୁ ଜନ୍ମଗତ କଳା ଥାଏ। ଯିଏ ସେଇ କଳାକୁ ଜନ୍ମ ନେଇଥାଏ, ସେ କଳା ସହିତ ସେମାନେ ବାଲ୍ୟକାଳରୁ ସେଥିପ୍ରତି ଆକର୍ଷିତ ହୋଇଥାନ୍ତି ଆଉ ଈଶ୍ୱର ବି ସେ ରାସ୍ତାରେ ସେମାନଙ୍କୁ ଆହୁରି ଆଗେଇ ନେଇଥାନ୍ତି। ଆଜି ଆମ ସହିତ ସେମିତି ଦୁଇ ଜଣ କୁନି କଳାକାର ଅଛନ୍ତି, ଯେଉଁମାନେ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି ଏବଂ ଗୋଟିଏ ନୃତ୍ୟ ଅନୁଷ୍ଠାନରେ ମଧ୍ୟ କଳାକାର ଭାବରେ ବିଭିନ୍ନ ମଞ୍ଚରେ ନୃତ୍ୟ ବି କରିଛନ୍ତି ଓ ଆଲବମ୍ ଦୁନିଆରେ ମଧ୍ୟ ପାଦ ଦେଇ ଗୋଟିଏ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ଯେମିତି ଆଲବମ୍ର ଗୀତକୁ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କ ମନଛୁଆଁ କରିଛନ୍ତି, ସେମିତି ଦୁଇ ଜଣ କଳାକାର ହେଲେ ଦେବାଙ୍ଗୀ ଆଉ ରିତେଶ। ସେଇ ଦୁଇ କୁନି ପ୍ରତିଭା ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ଚାଲନ୍ତୁ ତାକୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଉଭୟଙ୍କୁ ଗୁଡ୍ ମର୍ଣ୍ଣିଂ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ମର୍ଣ୍ଣିଂ, ନମସ୍କାର।
ତେବେ ରିତେଶ ଆଉ ଦେବାଙ୍ଗୀ କେମିତି ଅଛନ୍ତି, ମୁଁ ଫାର୍ଷ୍ଟ ପଚାରିବାକୁ ଚାହିଁବି।
ଆମେ ଭଲ ଅଛୁ।
ବହୁତ ଭଲ ଅଛି।
ଏକଦମ ସ୍ମାର୍ଟଲି କହିଲେ ଦେବାଙ୍ଗୀ କି ଆମେ ଭଲ ଅଛୁ। ଓକେ, ଯାଜପୁରରୁ ଆପଣ ଦୁଇ ଜଣ ବିଲଙ୍ଗ କରୁଛନ୍ତି।
ଆଜ୍ଞା।
ୟେସ୍,
ସକାଳୁ ସକାଳୁ ଆଜି ଆମର ଏଇ ସେଟ୍ରେ ଆସିକି ପହଞ୍ଚିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ନନ୍ଦିଘୋଷ ସ୍ପେଶାଲି ଆମକୁ
ମୁଁ ନନ୍ଦିଘୋଷ ଟିଭିକୁ ପ୍ରଣାମ ଜଣେଇବି ଆଉ ସବୁ ଦର୍ଶକମାନଙ୍କୁ ବି ପ୍ରଣାମ ଜଣେଇବି।
ଓକେ, ରିତେଶ ତମେ କ'ଣ କହିବାକୁ ଚାହିଁବ?
ଆଉ ନନ୍ଦିଘୋଷ ଚ୍ୟାନେଲ୍ ଆମକୁ ପ୍ରଣାମ ଓଡ଼ିଶାରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଜଣାଉଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଏତେ ସକାଳୁ ଆସିକି ଆପଣମାନଙ୍କ ସହିତ ଡିସ୍କସନ୍ କରିବା, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା ରିତେଶ, କିନ୍ତୁ ଆପଣଙ୍କର ସକାଳୁ ଉଠିବାର ଅଭ୍ୟାସ ତ ନିହାତି ଥିବ।
ୟେସ୍।
ଆଚ୍ଛା, କେତେଟାରୁ ଉଠ?
ମୁଁ 4:30ରୁ ଉଠି ପଡ଼େ ବା 5 o'clock I think. ସେ ଟାଇମ୍ରେ ଉଠିକି ମୋର ଷ୍ଟଡ଼ିଜ୍ ଯେତିକି ସବୁ ୱାର୍କ ଅଛି ମୁଁ କରେ। ତାପରେ ସ୍କୁଲ ଯାଏ, ସ୍କୁଲ ଯାଇକି ଆସିକି ଫେର ଏଗେନ୍।
ଆଚ୍ଛା, ପାଠ ପଢ଼ୁଥାଅ, ଯେମିତି କହିଲ କି ସକାଳୁ ଉଠିଲେ ଆଗ ଷ୍ଟଡି କମ୍ପ୍ଲିଟ୍ କର, କିନ୍ତୁ ସେ ପାଠପଢ଼ା ଭିତରେ ଆଗ ମାଇଣ୍ଡରେ କିଛି ଚାଲିଥାଏ କି ୟା ପରେ ମୁଁ କେଉଁ ଡାନ୍ସ ଫର୍ମ କ'ଣ କରିବି କ'ଣ ନାହିଁ, ସେମିତି କିଛି ଚାଲିଥାଏ?
ସେମିତି ସବୁବେଳେ ଚାଲିନଥାଏ, ଗୋଟେ ଗୋଟେ ଥର ମାନେ ମାଇଣ୍ଡକୁ ଆସେ ଯେ ମାନେ ଏକ୍ଜାମ୍ ଟାଇମ୍ରେ ତ ଟୋଟାଲ୍ ଡାନ୍ସ କଥା ମୁଁ ଭୁଲିଯାଏ।
ଆଚ୍ଛା ଆଚ୍ଛା,
ଆଉ ଏକ୍ଜାମ୍ ପରେ ଫେର ଆଉ ଥରେ ଭାବେ କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଉ ଥରେ ଇନପୁଟ୍ କରିବା ଡାନ୍ସ ପ୍ରତି ଆଉ।
ହୁଁ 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 ଆଚ୍ଛା, ଠିକ୍ ଅଛି।
ଓକେ
କିନ୍ତୁ ସବୁଠାରୁ ବଡ଼ କଥା ରିତେଶ, ଯାହା ଆମେ ଆପଣଙ୍କ ବିଷୟରେ ଜାଣିଛୁ ଯେ ନିଜେ ଯେଉଁ ଆଲବମ୍ ସବୁ ଏପର୍ଯ୍ୟନ୍ତ କରିଛନ୍ତି ନିଜେ କୋରିଓଗ୍ରାଫି କରୁଛନ୍ତି।
ଆଜ୍ଞା ମ୍ୟାମ୍।
କେମିତି ଏ ଆଇଡ଼ିଆ କେମିତି ଆସିଲା, ନିଜେ ନିଜେ କରିବେ ବା କାହାଠାରୁ କିଛି ସଜେସନ୍ ନେବା ପାଇଁ କେବେ ଚାହିଁନାହାନ୍ତି?
ସବୁବେଳେ ମାନେ ଗୀତଟା ହିଁ ମୁଁ ଶୁଣିଲେ ମାନେ ମୋତେ ଷ୍ଟେପ୍ସ ହିଁ ମନେ ମନେ ଆପେ ଆପେ ପଳେଇ ଆସେ। ସୋ ମୁଁ ଯେତେବେଳେ ଗୀତଟା ଶୁଣେ, ମନ ଧ୍ୟାନ ଦେଇକି ଶୁଣେ, ମୋତେ ମ୍ୟାକ୍ସିମମ୍ 2 ଆୱାର ଦରକାର ଗୀତଟା ଶୁଣିବାକୁ।
ହୁଁ,
ଶୁଣିକି ପୁରା ମାନେ କନସେନ୍ଟ୍ରେଟ୍ ଦିଏ ସେଇଥିରେ, ଦେଇ ସାରିଲା ପରେ ଅଟୋମେଟିକ୍ ଷ୍ଟେପ୍ସ ଆସିଯାଏ, ତାପରେ ମୁଁ କୋରିଓଗ୍ରାଫି କରିଦିଏ।
ଓକେ,
ଓକେ, ଦେବାଙ୍ଗୀ ତମ ପାଖକୁ ଟିକେ ମୁଁ ଆସିବି।
ହୁଁ ହୁଁ।
ଯେମିତି ରିତେଶ କହୁଥିଲେ କି କେମିତି କ'ଣ ତାଙ୍କର ଥାଏ ସକାଳୁ ଉଠିବା, ଇଏ ସବୁ ତାଙ୍କର ଡେଲି ବେସିସ୍ରେ ଥାଏ। ଆପଣ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ ରିଲେସନସିପ୍ରେ,
ଆଜ୍ଞା,
ୟେସ୍।
କେମିତି ଯୋଡ଼ି ଜମେ? ମାନେ ଯେତେବେଳେ ବଡ଼ ଭାଇ କିଛି ମାନେ ଡ୍ୟାନ୍ସ କରନ୍ତି ତାଙ୍କୁ ଅନୁକରଣ କରିବା, ତାପରେ ନାଚିବା କେମିତି ଆରମ୍ଭ ହେଲା ଆକ୍ଚୁଆଲି?
ଆକ୍ଚୁଆଲି ଫାର୍ଷ୍ଟ ଆମେ ଡ୍ୟାନ୍ସ କ୍ଲାସ୍ରେ ଶିଖୁଥିଲୁ, ତ ସେଇଠୁ ଆମେ ଦୁଇ ଜଣ, ତ ମାମା ଆଉ ଆଣ୍ଟି ଦୁଇ ଜଣ।
ବହୁତ ବଢ଼ିଆ ଫ୍ରେଣ୍ଡ।
ହଁ।
ଆଚ୍ଛା, ଦେବାଙ୍ଗୀଙ୍କ ମାମା ଆଉ ଆପଣଙ୍କ ମାମା ଉଭୟ ବହୁତ ଭଲ ସାଙ୍ଗ, ତ
ଆଜ୍ଞା
ହଁ।
ସେଇଠୁ ହିଁ ସେମାନେ ଚାହିଁଲେ ଆପଣମାନେ ଡାନ୍ସରେ ଆଗକୁ ବଢ଼ନ୍ତୁ
ଆଜ୍ଞା
ହଁ।
ଆଉ ୟୁଟ୍ୟୁବର ସ୍ପେଶାଲ ଆପଣଙ୍କର ଚ୍ୟାନେଲ ଆସୁ ଏବଂ ସେଥିରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ।
ଆଜ୍ଞା।
ଠିକ୍ ଅଛି, କିନ୍ତୁ କେମିତି କ'ଣ ଆରମ୍ଭ ହେଲା ପ୍ରଥମେ ଜାଣିବା ପାଇଁ ଚାହିଁବି।
ପ୍ରଥମ ମାନେ ଫର୍ଷ୍ଟ ମୁଁ ମାନେ ଲକଡାଉନ୍ ପୂର୍ବରୁ ଇଏ ବହୁତ ସାରା କମ୍ପିଟିସନ୍ କରୁଥିଲା, ବହୁତ ସାରା ଆୱାର୍ଡ଼ ବି ଜିତିଛି।
ହୁଁ ହୁଁ
ଆଉ ମୁଁ କ'ଣ କରୁଥିଲି, ମୋର ସେଇ ଟାଇମ୍ରେ ଡାନ୍ସ ଟିକେ ବନ୍ଦ କରିଦେଇଥିଲି ଆଉ ଟିକଟକ୍ ପ୍ଲାଟଫର୍ମରେ ବେଶୀ ପରଫର୍ମାନ୍ସ କରୁଥିଲି।
ଆଚ୍ଛା,
ଆଉ ଟିକଟକ୍ରେ ବହୁତ ସାରା, ଆଜ୍ଞା ମ୍ୟାମ୍, ଟିକଟକ୍ରେ 1.1 ମିଲିୟନ ପାର ଫଲୋଅର୍ସ ଥିଲେ।
ହଁ, ଟିକଟକ୍ରେ ମଧ୍ୟ ଆପଣଙ୍କର ମିଲିୟନ ଭ୍ୟୁଜ୍ ମଧ୍ୟ ଫଲୋଅର୍ସ ବି ରହିଥିଲେ। ହୁଁ ହୁଁ ହୁଁ।
ସବୁଠୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଯେହେତୁ ଟିକଟକ୍ଟା ବ୍ୟାନ୍ ହେଇଗଲା, ତ ଆଙ୍କ ମମି ଆଉ ମୋ ମମି ପୁରା ଦୁଇ ଜଣ ମିଶିକି ଗୋଟେ ଇନୋଭେଟିଭ୍ ପ୍ଲାନ୍ ଆଇଡ଼ିଆ କଲେ କି ହଁ,
ଯେ ଦୁଇ ଜଣଙ୍କର ଆଲବମ୍ କରିବା ବୋଲି।
ଆଚ୍ଛା,
ଫ୍ୟାନ୍ସ ମାନେ ଯେତେ ବି ଥିଲେ ସବୁ ମାନେ ଖୋଜିଲେ ଏଠି ସେଠି ପାଇଲେନି, ବଟ୍ ସେମାନେ ବି ବହୁତ ଏଫବିରେ ଇନଷ୍ଟାରେ ମେସେଜ୍ କରନ୍ତି କି ନୂଆ ଗୀତ କିଛି ଆଣ, କିଛି ଗୋଟେ ଇନୋଭେଟିଭ୍। ତ ମମି ଆଉ ଆଣ୍ଟି ଦୁଇ ଜଣ ମିଶିକି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କଲେ ଯେ ହଁ, ଦୁଇ ଜଣ ଆଲବମ୍ କରିବା। ଆଉ ଆଲବମ୍ କଲୁ ଆଉ ବଢ଼ିଆ ରେସ୍ପନ୍ସ ବି ଆସିଲା।
ହୁଁ ହୁଁ।
ବହୁତ ବଢ଼ିଆ, ଭଲ ରେସ୍ପନ୍ସ।
ଆଚ୍ଛା, ଯେଉଁ ସମୟରେ ଆପଣ ଟିକଟକ୍ କରୁଥିଲେ ରିତେଶ, ସେ ସମୟରେ ବି ଆପଣ ଦେବାଙ୍ଗୀଙ୍କୁ ନେଇକି ହିଁ ସାଙ୍ଗରେ ଟିକଟକ୍ କରୁଥିଲେ ନା ସିଙ୍ଗଲ କରୁଥିଲେ ସେ ସମୟରେ?
ହଁ,
ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ଏକା ସିଙ୍ଗଲ ଡାନ୍ସ କରିକି ଛାଡ଼ୁଥିଲି ଅପଲୋଡ଼, କାହିଁକି ଲୋକମାନେ ମୋ ଡାନ୍ସକୁ ହିଁ ଭଲ ପାଉଥିଲେ।
ହୁଁ ହୁଁ ହୁଁ।
ତାପରେ ଦେବାଙ୍ଗୀ ସହିତ ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କଲି, ବଟ୍ ବ୍ୟାଡ୍ ଲକ୍ ଯେ ଟିକଟକ୍ ବ୍ୟାନ୍ ହେଇଗଲା।
ଆଚ୍ଛା, ହଁ, ଆଚ୍ଛା, କିନ୍ତୁ ତାପରେ
ତାପରଠୁ
ସେଇଟା ଗୋଟେ
ଆପଣ ସ୍ନାକ୍ ଭିଡ଼ିଓରେ ବି ବହୁତ ଆକ୍ଟିଭ ଥିଲେ।
ହଁ, ସ୍ନାକ୍ ଭିଡ଼ିଓରେ ବହୁତ ଆକ୍ଟିଭ ଥିଲି। ସ୍ନାକ୍ ଭିଡ଼ିଓରେ ବି କମ୍ ସେ କମ୍ 1 ମିଲିୟନ ଲାଗି ଯାଇଥିଲା। ତାପରେ ସେଟା ବି ବ୍ୟାନ୍ ହେଇଗଲା।
ହୁଁ
ମୋ ସହିତ ଲକ୍ ହିଁ ଫେଭର କରୁନି।
ସେଇଟା ବି ବ୍ୟାନ୍ ହେଇଗଲା।
ଏବେ ତ ଇନଷ୍ଟାଗ୍ରାମ ରିଲ୍ସ ଅଛି, ଏବେ ସେଇଟା ହିଁ କରୁଛୁ।
ଓକେ ଓକେ,
ଆଜ୍ଞା,
ଓକେ।
ଦେବାଙ୍ଗୀ, ଯଦି ଆପଣଙ୍କ କଥା ଆମେ କହିବା, ଏବେ ଟିକେ ସ୍କୁଲ ବନ୍ଦ ଅଛି, ଅନଲାଇନ୍ କ୍ଲାସେସ୍ ଚାଲିଛି, କିନ୍ତୁ 10th standard ପିଲାଙ୍କର ମଧ୍ୟ ସ୍କୁଲ ଖୋଲିଗଲାଣି। ଯେମିତି ରିତେଶ କହୁଥିଲେ, ସେ ଯାଉଛନ୍ତି ସ୍କୁଲକୁ। ଆପଣଙ୍କର କେମିତି ଏବେ ପାଠପଢ଼ା ଚାଲିଛି? ଅନଲାଇନ୍ କ୍ଲାସେସ୍ ଯେତେବେଳେ ହେଉଛି, ଭଲ ଲାଗୁଛି ନା ସ୍କୁଲକୁ ଏବେ ମିସ୍ କରୁଛନ୍ତି?
ହଁ, ସ୍କୁଲକୁ ତ ବହୁତ ମିସ୍ କରୁଛି। ସ୍କୁଲ ଯିବାକୁ ଇଚ୍ଛା ହେଉଛି, ବଟ୍ ଅନଲାଇନ୍ କ୍ଲାସ୍ ଆମର ଚାଲିଛି ଆଉ ପାଠପଢ଼ା ସିଷ୍ଟମେଟିକଲି ଚାଲିଛି।
ହୁଁ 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 ଯୋଉ ଗୋଟେ ପ୍ୟାସନ୍ ରହିଛି କି ମୋତେ
କିମ୍ବା ଖେଳ ହଉ,
ଆନୁଆଲ୍ ଫଙ୍କସନ୍ ଏସବୁ।
ଡ୍ୟାନ୍ସ କରିବାର ଅଛି।
କୋଉଥିରେ ସ୍କୁଲରେ ବେଶୀ ଆକ୍ଟିଭ ରହୁଥିଲ?
ହୁଁ
ମୁଁ ଡ୍ୟାନ୍ସରେ, ପାଠପଢ଼ାରେ।
ଆଚ୍ଛା, ଡାନ୍ସ ଆଉ ପାଠ ପଢ଼ାରେ।
ହୁଁ ହୁଁ ହୁଁ
କିନ୍ତୁ ଘରେ ଯେତେବେଳେ ଆପଣ ପାଠ ପଢ଼ିବା ପାଇଁ ବସନ୍ତି, କେମିତି ବେଶୀ ଗାଇଡ଼ କାହା ତରଫରୁ ମିଳେ? ମାମା, ବାବା କାହା ତରଫରୁ ବେଶୀ ଗାଇଡ଼ କରନ୍ତି କିଏ?
ମାମା ବେଶୀ କରନ୍ତି।
ଆଉ ଡାନ୍ସ କ୍ଷେତ୍ରରେ?
ଡ୍ୟାନ୍ସରେ ବି ମାମା।
ଆଚ୍ଛା, ସବୁ କ୍ଷେତ୍ରରେ ମାମା ଆଗରେ ରହିଛନ୍ତି। ଆଚ୍ଛା, ଠିକ୍ ଅଛି।
ମାମା, ହଁ।
କିନ୍ତୁ ଡାନ୍ସ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ ଏବଂ ମିଲିୟନ ଭ୍ୟୁଜ୍ ଛୁଉଁଛି, ତା ପରବର୍ତ୍ତୀ ସମୟରେ ଖୁସିଟା କେମିତି ଆପଣ ଦେଖୁଛନ୍ତି? ଘରେ ପ୍ୟାରେଣ୍ଟସ୍ କେତେ ଖୁସି ହେଉଛନ୍ତି?
ପ୍ୟାରେଣ୍ଟସ୍ ବହୁତ ଖୁସି ହେଉଛନ୍ତି। ଆମର ଭ୍ୟୁ ତ ବହୁତ ଯାଉଛି, ତ ସେଇଥିପାଇଁ ଆମେ ଏତେ କଷ୍ଟ କରିକି ଭିଡ଼ିଓ କରୁଛୁ, ଆଉ ଯେତେ ଭ୍ୟୁ ଯିବ ତ ସେତେ ଖୁସି ଲାଗିବ।
ହୁଁ ହୁଁ ଆଚ୍ଛା, ପ୍ରଥମ ଭିଡ଼ିଓ ଯେତେବେଳେ ରିତେଶ ବନେଇଲେ, ଯେତେବେଳେ ୟୁଟ୍ୟୁବକୁ ଆସିଲା ପ୍ରଥମ ଭିଡ଼ିଓ, ସେ ଗୀତ ସମ୍ପର୍କରେ କହିବେ ଏବଂ ତାର ଯେତେବେଳେ କୋରିଓଗ୍ରାଫି ଆପଣ କଲେ, କ'ଣ ଚିନ୍ତା କରିଥିଲେ?
ଫର୍ଷ୍ଟ ଯେତେବେଳେ ଗୀତଟା ମାନେ ଅପଲୋଡ଼ ତ ହେଇନଥିଲା, ଆମେ ପ୍ରାକ୍ଟିସ୍ ଯେତେବେଳେ ଆମେ ଆରମ୍ଭ କଲୁ, ଗୀତଟା ଓ ବଲମା ସଙ୍ଗ ଥିଲା ଫର୍ଷ୍ଟ।
ହୁଁ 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 ସେଟା ବହୁତ ମିଲିୟନ ଭ୍ୟୁଜ୍ ଯାଇଛି, ମୁଁ ଦେଖୁଥିଲି ସେ ଗୀତ ଆପଣଙ୍କର।
ଆମେ ଗୋଟେ କହିଲୁ ଯେ ଫର୍ଷ୍ଟ। ଆଜ୍ଞା ମ୍ୟାମ୍, ସେ ଗୀତଟା ମୁଁ ମାନେ ଯେତେବେଳେ ଶୁଣିଲି, ବଟ୍ କଭର୍ ସଙ୍ଗରୁ ଟ୍ରାଏ କଲି, ତାପରେ ଯାଇକି ନୂଆ ସଙ୍ଗ କିଛି ଇନୋଭେଟିଭ୍।
ହୁଁ
ସୋ କଭର୍ ସଙ୍ଗ ଯେତେବେଳେ ମୁଁ ଟ୍ରାଏ କଲି ଓ ବଲମା ସଙ୍ଗରେ, ତ ମମି ମୋତେ ସବୁବେଳେ ଆସିକି ଷ୍ଟେପ୍ କରନ୍ତି। ମୋ ମମି ହିଁ ମୋର କହିବାକୁ ଗଲେ ଫର୍ଷ୍ଟ, ପୁରା ଫର୍ଷ୍ଟ, ମାନେ ଫର୍ଷ୍ଟ ଗୁରୁ। ସେମାନେ ପୁରା ମାନେ ମୋତେ ଇଣ୍ଟରେଷ୍ଟ ଦେଇଥିଲେ ଡାନ୍ସରେ। ବହୁତ ତାଙ୍କର ଇଚ୍ଛା ଥିଲା ଯେ ଆଗକୁ ବନିବି ଗୋଟେ ଆକ୍ଟର ଡାନ୍ସ। ସୋ ମୁଁ ମାନେ ମୋତେ ଇୟରଫୋନ୍ ଦେଇକି କହିଲେ, ପ୍ରାକ୍ଟିସ୍ କର, ଗୀତଟା ଶୁଣ, ନିଜେ କୋରିଓଗ୍ରାଫି ଟ୍ରାଏ କର କରିବାକୁ। ସୋ ମୁଁ ନିଜେ କଲି ଗୀତଟା ଓ ବଲମା ସଙ୍ଗରେ, ଆଉ ଏତେ ଭଲ କୋରିଓଗ୍ରାଫି ହେଲା ଯେ ଲୋକମାନେ ପୁରା ପସନ୍ଦ କଲେ ସେ ଡାନ୍ସକୁ ସବୁ, ପୁରା କମେଣ୍ଟସ୍ ବି ଆସିଲା ବହୁତ ବଢ଼ିଆ।
ହୁଁ ହୁଁ। କିନ୍ତୁ ରିତେଶ, ଗୋଟେ ଥାଏ ନା, ଛୋଟବେଳୁ ହିଁ ଦେଖାଯାଏ, ସେ ପ୍ରତିଭାକୁ ସମସ୍ତେ ପରଖି ପାରନ୍ତି କି ହଁ, ମୋ ପୁଅ କିମ୍ବା ଝିଅ ବଡ଼ ହେଲେ ଏୟା ହବ କିମ୍ବା ଏୟା ହବ। ଆପଣଙ୍କ ପାଖରେ ଏମିତି କ'ଣ କ୍ୱାଲିଟିଜ ଘରେ ମାନେ ପରଖି ପାରିଥିଲେ, ଲାଗିଲା କି ପୁଅ ବଡ଼ ହେଲେ ଗୋଟେ ଡ୍ୟାନ୍ସର ହବ? ସେମିତି କିଛି ଆକ୍ଟିଭିଟିଜ ଥିଲା? ବସିଲେ ମଧ୍ୟ ଆପଣ ମାନେ ଡ୍ୟାନ୍ସର କିଛି ଷ୍ଟେପ୍ ଦଉଥିବେ, କିଛି ଗୁଣଗୁଣଉଥିବେ, କିଛି ତ ଥିବ।
ବହୁତ ବହୁତ। ମୁଁ ଏବେ ବି ବସିଥିଲି, ଆପଣମାନେ କହୁଛନ୍ତି ମୋ ହାତ ଚାଲୁଛି।
ନିହାତି। କିନ୍ତୁ ସେ ଓ ବଲମାର ସିଗ୍ନେଚର ଷ୍ଟେପ୍ କ'ଣ ଥିଲା, ଆମେ ଟିକେ ଦେଖିପାରିବା କି?
ମାନେ ଯେତେ ଓ ବଲମାରେ ଜଷ୍ଟ ଏ ଜିନିଷ, ଏ ଜିନିଷ ବାସ୍
ଓ
ଏଇଟା ହିଁ ଥିଲା।
ଥିଲା, ଲକିଂ ଜଷ୍ଟ ଥିଲା, ସିମ୍ପଲ ବିଟ୍ସ ଥିଲା।
ଆଚ୍ଛା,
ଓ ବଲମାଟା ଆମେ ଷ୍ଟାର୍ଟିଂରୁ ସିମ୍ପଲ କଲୁ, ତାପରେ ଲାଷ୍ଟକୁ ଆହୁରି
ହଁ,
ତାପରେ ହଁ,
ଇନୋଭେଟିଭ୍ କଲୁ।
ହୁଁ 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 କିନ୍ତୁ ବିଧିବଦ୍ଧ ଭାବରେ ଯଦି ଆମେ କହିବା, ନୃତ୍ୟ ଶିଖିବା ଆପଣଙ୍କର କେବେଠାରୁ ଆରମ୍ଭ ହେଲା?
ଓକେ ଓକେ,
ମୋର ତ 4 ଇୟର୍ ହେଇଥିଲା, ମୁଁ ଡାନ୍ସ ଆରମ୍ଭ କରିଦେଲି।
ମୋର ବି ସେଇ 4 ଇୟର୍ସରୁ ହିଁ।
ଆଚ୍ଛା।
ମୁଁ 4 ଇୟର୍ ହେଇଥିଲା ମାନେ ମୋ ହାତ ଗୋଡ଼ ଚାଲିଲା। ମମ୍ସ କହିଲେ ନା,
କିନ୍ତୁ ମୁଁ 5 କ୍ଲାସ୍ରେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କରିଥିଲି।
ଆଉ ତାପରେ ମମି କହିଲେ ଯେ ହଁ, ଆର ଅଛି, ମାନେ ସେ ଦେଖିକି ଫର୍ଷ୍ଟରୁ ଜାଣିସାରିଲେଣି ହଁ ଆର ଅଛି ବୋଲି।
ଆଚ୍ଛା,
ସେଥିପାଇଁ ସେ ଟ୍ରାଏ କଲେ ଆହୁରି ମାନେ କ'ଣ ମୋ ଦେହରେ ଚେଞ୍ଜେସ୍ ଆଣିବେ, କ୍ଲାସ୍ ଛାଡ଼ିଲେ, ଏମିତି ସବୁ ଚାଲିଲା।
ହୁଁ ହୁଁ ହୁଁ
ଆଉ
ଆଚ୍ଛା, କେଉଁ ପ୍ୟାଟର୍ନର ଗୀତରେ ଆପଣ ଉଭୟଙ୍କୁ ଡାନ୍ସ କରିବା ପାଇଁ ବେଶୀ ଭଲ ଲାଗେ?
ହୁଁ ହୁଁ ହୁଁ
ସ୍ଲୋ ରୋମାଣ୍ଟିକ୍ ନା କେମିତି ଗୋଟେ ଧୁମଧଡ଼କା ଗୀତ?
ହଁ, ଡାନ୍ସ ଟାଇପ୍ର ଗୀତ,
ଓକେ, ଆଚ୍ଛା,
ହଁ।
ଟିକେ ଧୁମଧଡ଼କା ଥିବ।
କେତେ ବର୍ଷ ଆପଣ ଶିଖିଲେ ପୁରା, ମାନେ ଆମେ କହିପାରିବା ଡ୍ୟାନ୍ସ ଶିକ୍ଷା?
ହୁଁ ହୁଁ ହୁଁ
4, 15, 6, 5, 11 years I think.
ଏବେ ଡ୍ୟାନ୍ସ ଆଉ ଶିଖୁନାହାନ୍ତି, ନିଜେ କୋରିଓଗ୍ରାଫି କରୁଛନ୍ତି।
ଏବେ ତ ନିଜେ।
ଆଚ୍ଛା, ମାଷ୍ଟର ହେଇଗଲେଣି ଏବେ। ଏବେ ସମସ୍ତଙ୍କୁ ଶିଖେଇ ପାରିବେ, ଚାହେ ଆମମାନଙ୍କୁ ବି ଶିଖେଇ ପାରିବେ ଆପଣ।
ଆରେ ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି। କିନ୍ତୁ କ'ଣ କହିବେ ଦେବାଙ୍ଗୀ, ଆପଣ ଯେତେବେଳେ ରିତେଶ ଆପଣଙ୍କୁ ଶିଖଉଥାନ୍ତି, ସେତେବେଳେ ଆପଣ କୌଣସି ଷ୍ଟେପ୍ ଭୁଲ କଲେ କିଛି ରାଗନ୍ତି ରିତେଶ ବଡ଼ ଭାଇ ହିସାବରେ?
ନା, ସେ ରାଗନ୍ତିନି, ସେ ମଜା କରିକି ଶିଖାନ୍ତି।
ଆଚ୍ଛା, କିନ୍ତୁ ଆପଣ ବହୁତ ଭଲସେ ତାକୁ ଫିନିଶ ଦିଅନ୍ତି।
ହଁ।
ଆଚ୍ଛା, ଠିକ୍ ଅଛି। କିନ୍ତୁ କୋଉଠୁ ବେଶୀ ଆପଣ ବେଶୀ ଏନ୍ଜୟ କରନ୍ତି ଯେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ ସମୟରେ ଆପଣଙ୍କର ଦୁଇ ଜଣଙ୍କର କେମିତି କେମିଷ୍ଟ୍ରି ଜମେ?
ପ୍ରାକ୍ଟିସ୍ କଲାବେଳେ ତ ଆମେ
ଆମେ ବହୁତ ସାରା ଫନି ଫେସେସ୍ ଆକ୍ଚୁଆଲି ଦେଖୁ।
ହୁଁ
ତାକୁ ମୁଁ ଫନି ଫେସେସ୍ ଦେଖେଇବି, ସେ ଡାନ୍ସ ଯେତେ ମଜା ନ କଲା ପର୍ଯ୍ୟନ୍ତ। ତାପରେ ସେ ଡାନ୍ସ କରିବ ସେଟାକୁ, ତାପରେ ଆମେ କମ୍ପ୍ଲିଟ୍ ଷ୍ଟେପ୍ସ କରିକି କମ୍ପ୍ଲିଟ୍ କରିବୁ।
ହୁଁ
ଆଉ ମୁଁ ଆଉ ଗୋଟେ କଥା ମଧ୍ୟ ନିଜେ ମାର୍କ କରିଲି, ଯୋଉ ଏକ୍ସପ୍ରେସନ୍ସ ଥିଲା, ମାନେ ଗୋଟେ ବଡ଼ ହେଲେ କଲେଜ ପଢିବା ପରେ ଯେମିତି ପୁଅମାନଙ୍କର ଏକ୍ସପ୍ରେସନ ଥାଏ ଝିଅଙ୍କୁ ଦେଖିଲେ, ସେମିତି ଏକ୍ସପ୍ରେସନ୍ସ ଦଉଥିଲେ ରିତେଶ।
ଏସବୁ ଆଉ ଗୋଟେ କଥା ନାଇଁ, ଆଉ ଗୋଟେ କଥା, ରିତେଶ ଆଉ ଦେବାଙ୍ଗୀ ଅବଜର୍ଭ କୋଉଠୁ ବେଶୀ କରନ୍ତି?
ଏତେ କମ ଏଜରୁ କେମିତି ଆସେ ମାଇଣ୍ଡକୁ ଏସବୁ?
ଯେତେବେଳେ ଜଣେ କୌଣସି ପ୍ଲେ କରନ୍ତି, କୌଣସି ରୋଲକୁ ବହୁତ ଅବଜର୍ଭ କରନ୍ତି ସେମାନେ। ଆପଣମାନେ କାହାକୁ ଦେଖନ୍ତି ବା ଏସବୁ ଜିନିଷରେ କେମିତି କାହାକୁ ଦେଖି ଆପଣ ଯାଇଛନ୍ତି ଆଗକୁ?
ପ୍ୟାରେଣ୍ଟସ୍, ମମ୍, ମୋ ମମି।
ଆଚ୍ଛା,
ମୋ ମମି ସବୁ ମୋର, ସେ ହିଁ ସବୁ ମୋତେ କହିଦିଅନ୍ତି।
ନାଇଁ, କିନ୍ତୁ ଯୋଉଟା ମୁଁ ଆଗରୁ କହୁଥିଲି କି କଲେଜ ପଢିଲା ପରେ ନା ମାନେ ଆସିଯାଏ ଏମିତି ଲୁକ୍ସ ଦବା, ସେମିତି ଲୁକ୍ସ ଦବା, କିନ୍ତୁ ରିତେଶଙ୍କର ଯେତେବେଳେ ଝିଅକୁ ଦେଖୁଛନ୍ତି, ବହି ଧରୁଛନ୍ତି, ତାପରେ ସେମିତି ଲୁକ୍ସ ଦଉଛନ୍ତି ଏସବୁ।
ଆଉ ପୂର୍ବରୁ କିଛି ହିରୋ ମାନଙ୍କୁ ଦେଖିଥିଲେ ବୋଧହୁଏ ଏମିତି?
ମ୍ୟାମ୍, ନା ନା ନା, ମୋର ଆ ପର ବର୍ଷ ହିଁ କଲେଜ ହବ।
ଆଚ୍ଛା, କଲେଜ ଯାଉଛନ୍ତି ଆଗରୁ।
ଓହୋ, ଆଗରୁ ସେଥିପାଇଁ ପ୍ରିପାରେସନ ଚାଲିଛି।
ଟିକେ ପ୍ରିପେୟାର ଚାଲିଛି ଆଉ।
ହଁ, ଆଗରୁ ସେଥିପାଇଁ ପ୍ରିପାରେସନ ଚାଲିଛି। ବହୁତ ବଢ଼ିଆ ରିତେଶ, କିନ୍ତୁ ଗୁଡ୍ ଗୋଇଂ କହିବି।
ଆଜ୍ଞା ମ୍ୟାମ୍।
କେମିତି କ'ଣ ଏଇ ଭିଡ଼ିଓ ଉପରେ ଖାସ କରିକି ଆପଣ କହିବେ, ନିଜ ପ୍ରଡକ୍ସନର ନିଜ ଗୀତ ମଧ୍ୟ କେମିତି କ'ଣ ହେଲା, କିଏ ଏଥିରେ ଆପଣଙ୍କୁ ହେଲ୍ପ କରିଛନ୍ତି? କେବଳ ଆପଣ ନିଜେ ଏଥିରେ କୋରିଓଗ୍ରାଫି କରିଛନ୍ତି ନା ଆଉ କିଏ ହେଲ୍ପ କରିଛନ୍ତି?
ହଁ, ୱାଜିଦ ସାର୍ ଅଛନ୍ତି, କୋରିଓଗ୍ରାଫିରେ ହେଲ୍ପ କରିଛନ୍ତି।
ହୁଁ ହୁଁ
ଆଉ ଏମିତି ଏମିତି ଆହୁରି ବି ଗୀତ ହେଇଛି ଯେ ଜଗନ ସାର୍ ବି ହେଲ୍ପ କରିଛନ୍ତି। ଆଉ ବଟ୍ ଓ ବଲମା ଏସବୁ ସଙ୍ଗସ୍ ମୁଁ ନିଜେ ହିଁ ଟ୍ରାଏ କରିଦିଏ, ଗୋଟେ ଗୋଟେ ମୁଁ ନିଜେ ହିଁ କରିଦିଏ।
କିନ୍ତୁ ଲୋକେସନ ୱାଇଜ ଯଦି ଆମେ ଦେଖିବା, କୋଉ ଆଙ୍ଗେଲରୁ ଆମେ କ୍ଲିକ୍ କରିବା, କ୍ୟାମେରା ପୋଜିସନ କ'ଣ ରହିବ, ଏଇସବୁ ମଧ୍ୟ ଆପଣ ନିଜେ ଦିଅନ୍ତି ନା ଆଉ କିଏ ଯେଉଁମାନେ ଥାଆନ୍ତି କ୍ୟାମେରାରେ ଯେ?
ହିତେଶ କୁମାର ଫିଲ୍ମସ୍, ସେ
ଆଚ୍ଛା,
ଆଚ୍ଛା।
ପୁରା ସେ
ସିଏ ହିଁ ଦିଅନ୍ତି।
ପୁରା ଆଚ୍ଛା, ହଁ, ଆଚ୍ଛା, ହୁଁ, ନିହାତି।
ଡିରେକ୍ସନ୍ ଦେବେ ମାନେ ପୁରା ଅଲଗା ପ୍ରକାର ଚାମ୍ରେ। ତାଙ୍କ ଗ୍ରୁପକୁ ହିଁ ମୁଁ thanks ଦେବାକୁ ଚାହୁଁଛି, ସବୁଥିରେ ଏତେ ହେଲ୍ପ କରୁଛନ୍ତି ଏଇ ଟାଇମ୍ରେ।
ଦେବାଙ୍ଗୀ, କ'ଣ କହିବେ, ଯେତେବେଳେ ଏଇ ଭିଡ଼ିଓ ସୁଟ୍ ହେଲା ଏଇ ଗୀତ ପାଇଁ, କେମିତି କ'ଣ ସେଠି ମାହୋଲ ରହିଥିଲା ଏବଂ ଶିଖିବା ପାଇଁ ଆପଣଙ୍କୁ ସେଠି କେତେ କ'ଣ ଆହୁରି ଅଧିକ ଶିଖିବା ପାଇଁ ମିଳିଲା, କେତେ କୋଅର୍ଡିନେଟ୍ ସମସ୍ତଙ୍କ ଭିତରେ ରହିଥିଲା, କୋଅର୍ଡିନେସନ କେତେ ରହିଥିଲା?
ଯେତେବେଳେ ଆମର ସୁଟିଂ ହୁଏ ସେଇ ଟାଇମ୍ରେ ହିତେଶ ଭାଇ ତ ସବୁ ତାଙ୍କର ଡିରେକ୍ସନ୍ ଦିଅନ୍ତି,
ହୁଁ ହୁଁ ହୁଁ
ସିଏ ତ ଡିରେକ୍ସନ୍ ଦିଅନ୍ତି, ଆଉ ତା ସହିତ ସେ ସୁଟିଂ କଲାବେଳେ ବହୁତ ଖୁସି ଲାଗେ।
ହୁଁ
ବଟ୍
ମଜାଦାର, ପୁରା ମଜାଦାର ସେ ହିତେଶ ଭାଇ, ପୁରା ମଜାଦାର, ପୁରା ମୋ ଟାଇପ୍ର, ଫ୍ରାଙ୍କଲି ପୁରା ମଜାଦାର।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ରିତେଶ, ଆପଣଙ୍କୁ କେବେ ଲାଗିଲା କି ନାଇଁ, ମୋତେ ଆଗକୁ ଯିବାର ଅଛି, ୟୁଟ୍ୟୁବ୍ ଭିଡ଼ିଓଜ୍ କରିବାର ଅଛି, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ଅଛି, ଏଇ ଚିନ୍ତାଧାରା କେବେଠୁ ଆପଣଙ୍କ ମାଇଣ୍ଡକୁ ଆସିଲା? କାରଣ ଆପଣ ପାଖାପାଖି 11 ବର୍ଷ ଧରି ଆପଣ ନୃତ୍ୟ ଶିକ୍ଷା କରିଛନ୍ତି, ଏବେ ନିଜେ ନିଜେ ଆପଣ ଡ୍ୟାନ୍ସ କରୁଛନ୍ତି, କୋରିଓଗ୍ରାଫି ବି କରୁଛନ୍ତି, କିନ୍ତୁ ମାଇଣ୍ଡକୁ କେବେ ଆସିଲା କି ନାଇଁ, ମୋତେ ଚ୍ୟାନେଲ୍ ବି କରିବାର ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍?
ଟିକଟକ୍। ଆଜ୍ଞା ମ୍ୟାମ୍। ଟିକଟକ୍ ଯେତେବେଳେ ଚାଲୁଥିଲା ମୁଁ ସେଇଥିରେ ହିଁ ଚାଲିଥିଲି, ମୁଁ ଟୋଟାଲି ଫ୍ଲୋରେ ହିଁ ଚାଲୁଥିଲି। ଆଉ ବହୁତ ସାରା ଭାଇ, ମୋ ଭାଇ ଆଉ କେତେ ଜଣ ଅଛନ୍ତି ଭାଇ, ମୋତେ ବହୁତ ହେଲ୍ପ କରୁଥିଲେ କ୍ୟାମେରା ଆଙ୍ଗେଲ୍ ସବୁ ଧରିବାକୁ। ମୋ ମମି ବି ତ ବହୁତ ଖରା ତରାରେ କେତେ କଷ୍ଟ କରି ଭିଡ଼ିଓ ବନାଇଛି, ମୁଁ ବି ଜାଣିଛି।
ହୁଁ ହୁଁ ହୁଁ
ତାପରେ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ବହୁତ ହ୍ୟୁଜ୍ ଇମ୍ପାକ୍ଟ ପଡ଼ିଥିବ ତ ମାଇଣ୍ଡ ନିଶ୍ଚିତ। ୱାନ୍ ମନ୍ଥରେ 1 ମିଲିୟନ୍, ମାନେ ଓଡ଼ିଶାର ପୁରା ଟପ୍ ଥିଲା। ତାପରେ ବି
ଆଚ୍ଛା,
ଏକ୍ଜାକ୍ଟଲି, ହଁ।
ମୁଁ ତାପରେ ବହୁତ ସାରା ଫେକ୍ ଆଇଡ଼ିସ୍ ବି ଖୋଲି ଯାଇଥିଲା, ବଟ୍ ମୁଁ କ'ଣ କଲି, କିନ୍ତୁ ମୋ ମମି କହିଲେ ଯେ don't be sad, ଅଛି ଟ୍ୟାଲେଣ୍ଟ ଅଛି, ପ୍ଲାଟଫର୍ମ ବି ଅଛି ଆଗକୁ।
ମାନେ ଏତେ ପାଗଳାମି ଥିଲା ଆପଣଙ୍କ ଭିତରେ ଡ୍ୟାନ୍ସକୁ ନେଇକି, ଆପଣ ଫେକ୍ ଆଇଡି ମଧ୍ୟ କରିଲେ, ମାନେ
ହୁଁ ହୁଁ
ବହୁତ ସାରା, ବହୁତ।
ନିଜର ଟ୍ୟାଲେଣ୍ଟକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କର ଯେଉଁ ଜିଲ୍ ଅଛି, ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେ ଶୋ କରିବା ପାଇଁ। କିନ୍ତୁ ଯେତେବେଳେ ଟିକଟକ୍ର ଜମାନା ଥିଲା, କେମିତି ଲାଗେ ସେ ସମୟରେ ଯେତେବେଳେ ମିଲିୟନ ମିଲିୟନ ଭ୍ୟୁଜ୍ ଯାଏ, ଆପଣ ଗୋଟେ ପରେ ଗୋଟେ, ମାନେ ମତେ ମୁଁ ଯାହା ଭାବୁଛି ବୋଧେ ଗୋଟେ ଦିନରେ ବହୁତ ସାରା ଆପଣ ଭିଡ଼ିଓଜ ବନେଇ ଦେଉଥିବେ।
ହଁ, କାରଣ ସୋନାଲିନ, ଆପଣଙ୍କର ବି ଏକ୍ସପିରିଏନ୍ସ ଅଛି ଟିକଟକ୍ରେ।
ମ୍ୟାମ୍, ଯେତେବେଳେ ମୁଁ ଭିଡ଼ିଓ ବନେଇବାକୁ ଯାଏ, ମୋତେ ଟୋଟାଲି ତ ଇଚ୍ଛା ହୁଏ ନା ଖରାରେ କିଏ ଡାନ୍ସ କରିବ, ଘରେ ଶୋଇବ କି ପଢ଼ିବ, ଗୋଟେ ଆହୁରି ବଢ଼ିଆ ପ୍ଲାନ୍, ପଢ଼ିବ ତ ଆହୁରି ବଢ଼ିଆ। କିନ୍ତୁ ମୋ ମମି କ'ଣ କରିବେ ନା ପୁସ୍ କରିବେ, ପୁସ୍ କରି କରି କରିବେ, ଯା ନାଚିବୁ, ଯା ଖରାରେ ନାଚିବୁ, ଜଲ୍ଦି ଯା, ନାଚିବୁ ମାନେ ନାଚିବୁ, ତୁ ନାଚିବୁ ମାନେ ନାଚିବୁ। ମାନେ ସବୁବେଳେ ମୋତେ ଫୋର୍ସ କରି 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 ଆଜି ମୁଁ ଏମିତିଆ ଜାଗାରେ ପହଞ୍ଚି ଯାଇଛି, ଏତେ ଖୁସି ଲାଗୁଛି। ମୁଁ ହିଁ ମାନେ ମନା କରୁଥିଲି ନାଚିବିନି ବୋଲି, ବଟ୍ ମୋ ମମିଙ୍କ ପାଇଁ ଆଜି କେତେ ଖୁସି ଲାଗୁଛି, ଆଜି ମୁଁ ଏତେ ବଡ଼ ମାନେ ଚ୍ୟାନେଲରେ ଆସିକି।
କିନ୍ତୁ ରିତେଶ, ପ୍ରାୟୋରିଟି ଅଧିକା କୋଉଟା ଦିଅନ୍ତି, ଡ୍ୟାନ୍ସକୁ ନା ଅଧିକ ପାଠ ପଢ଼ାକୁ?
ପାଠ ପଢ଼ା ଅଧିକ ଆଉ ଡାନ୍ସ ଯେତେବେଳେ ମୁଁ ଫ୍ରି ହୁଏ ପାଠ ପଢ଼ାରୁ, ସେଇ ଟାଇମ୍ରେ ଡାନ୍ସ ଉପରେ। ମୋ ମମି କୁହନ୍ତି।
ନିହାତି ଡାନ୍ସଟା ଆପଣଙ୍କର ପ୍ୟାସନ୍, ତାକୁ ଆପଣ ନିଶା ଭାବରେ ନେଇକି ଆଗକୁ ଚାଲୁଛନ୍ତି, ଠିକ୍ ଅଛି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଦେବାଙ୍ଗୀ, ଆପଣ ଟିକଟକ୍ରେ ଆକ୍ଟିଭ ଥିଲେ, କେମିତି କ'ଣ କରୁଥିଲେ ସେଠି, ଆପଣ ଏଣ୍ଟରଟେନ୍ କେମିତି କରୁଥିଲେ?
ହଁ, ମୁଁ ତ ଟିକଟକ୍ ଭିଡ଼ିଓସ୍ କରୁଥିଲି, ବଟ୍ ମୋର ଟିକଟକ୍ ଭିଡ଼ିଓସ୍ ମୁଁ କରେ ଆଉ ମାମା ମୋତେ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ ହୁଁ
ଆଉ ମୁଁ ଟିକଟକ୍ ଭିଡ଼ିଓସ୍ ବେଳେବେଳେ ନିଜେ ନିଜେ କରେ, ମୋତେ ଇଚ୍ଛା ହୁଏ ଟିକଟକ୍ ଭିଡ଼ିଓସ୍ କରିବା ପାଇଁ।
ଓକେ
ଆଉ ମୁଁ ସମସ୍ତଙ୍କ ଭିଡ଼ିଓସ୍ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ୟାଙ୍କ ଭିଡ଼ିଓ ବି ଦେଖିଛି।
ଓକେ। ଆଚ୍ଛା, ଡାଇଲଗ୍ କିଛି ସେମିତି କହିକି କର ନା ଖାଲି ଡାନ୍ସ କର?
ନାଇଁ, ମୁଁ ଖାଲି ଡ୍ୟାନ୍ସ କରେ ଆଉ ଏକ୍ସପ୍ରେସନ୍ ଦିଏ।
ଓକେ, କିନ୍ତୁ ଆପଣ ଭଲ ଆକ୍ଟିଂ ବି କରିପାରନ୍ତି?
ହଁ, ମୁଁ ଭଲ ଆକ୍ଟିଂ କରିପାରେ।
ଆରେ ବାह, ବହୁତ କନଫିଡେଣ୍ଟଲି କହିଲେ ଭଲ ଆକ୍ଟିଂ କରିପାରେ। କିଛି ଡାଇଲଗ୍ ଆମକୁ କହିକି ଶୁଣେଇ ପାରିବେ?
ହଁ, ସେଟା ବୁଢ଼ୀ ଆଉ ନାତୁଣୀର ଡବଲ ଅଛି।
ଠିକ୍ ଅଛି, ହଁ ହଁ, କୁହ କୁହ, ଷ୍ଟାର୍ଟ କର।
ଗୁଡୁଲୁ, ଆଲୋ ଏ ଗୁଡୁଲୁ, କୁଆଡ଼େ ଗଲୁ ମା? ଗୁଡୁଲୁ, ଏଁ, ଇଏ ଏଇଠି ବସିଛୁ, କେତେବେଳୁ ଡାକିଲିଣି ଶୁଭା ଯାଉନି। ଦିନ ରାତି ଖାଲି ସେଇ ମୋବାଇଲ ଧରି ଟପ ଟପ କରୁଥା, କ'ଣ ମିଳୁଛି କେଜାଣି ସେଇଥିରୁ? ଏ ଜେଜି, ତମେ କିଛି ଜାଣିନ, ଏଇ ମୋବାଇଲରେ ପା ସବୁ ଅଛି, ଯାହା ଖୋଜିବ ତା ପାଇବ। ହଁ ହଁ, କାଇଲା କଣ ନା, ଯା ଖୋଜିବ ତା ପାଇବ। ହଉ ଜେଜି, ପଚାରିଲ ପଚାର, କଣ ପଚାରୁଛ ପଚାର, ମୁଁ ଏଇ ଗୁଗୁଲକୁ ପଚାରିକି ତମକୁ ଆନ୍ସର ଦେବି। କଣ କହିଲୁ ଗୁଗୁଲୁ? ସେଇଟା କଣ ଲୋ? ନା ନା, ଗୁଗୁଲୁ ନୁହେଁ, Google. Ask the Google and get the answer.
Wow!
ହଉ ହଉ, ପଚାରିଲୁ ତ ଗୁଗୁଲୁକୁ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ? ହଉ ଜେଜି, ପଚାରି କହୁଛି, ଜଷ୍ଟ ୱେଟ୍। ଏ ହେ, ଏତିଆଳେ ନେଟୱାର୍କ ଫେଲ୍, ଟାୱାର ପଳେଇଲା, କଣ କରିବି କହିଲ ଜେଜି? ହଁ ତ, ସେଇଥିପାଇଁ ତ କହୁଥିଲି ପାଠ ପଢ, ଜ୍ଞାନ ଥିଲେ ବୁଦ୍ଧି ଥିଲେ ଗୁଗୁଲ କଣ ଦରକାର। Thank you.
ଆଚ୍ଛା।
ଖୁବ ବଢିଆ। ଏଇଟା କାହାଠୁ ଶିଖିଥିଲ ଏଇ ସବୁ ଯାହା ବି ଡାଇଲଗ?
ବଢ଼ିଆ ହେଇଛି।
ଏଇଟା ମତେ ବାପା ଶିଖେଇଥିଲେ।
ଆରେ ୱାଓ, ଫାଣ୍ଟାଷ୍ଟିକ! ମାନେ
ଆଚ୍ଛା, ଏଇଠି ମତେ ଗୋଟେ କଥା କହିଲ ଦେବାଙ୍ଗୀ, ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା? ଏବେ ବି କନଫ୍ୟୁଜନରେ।
ଆଚ୍ଛା ସୋନାଲି, ମୋର ବି ସେଟା ଡାଉଟ୍ ଅଛି, ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା?
ସମସ୍ତଙ୍କର ସେଇଟା ଆଜି ଯାଏ ଡାଉଟ୍ ଅଛି, ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା।
ଆଗ ଅଣ୍ଡା ନା ଆଗ କୁକୁଡ଼ା?
ଠିକ ଅଛି, ଏଇଠି
ଓକେ ରିତେଶ, ଟିକଟକ୍ କଥା ଆମେ କଥା ହଉଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଯଦି କହିବା, କେବଳ ୟୁଟ୍ୟୁବ ଚ୍ୟାନେଲ ନା ଆଉ କୋଉଥିରେ ମଧ୍ୟ ଆପଣ ଆକ୍ଟିଭ ଅଛନ୍ତି?
ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛି, ଡାନ୍ସର ରିତେଶ ଅଫିସିଆଲ ଆଇଡି ନା, ଆଉ 25,000 ପ୍ଲସ୍ ଫଲୋଅର୍ସ।
ୟୁଟ୍ୟୁବ
ଆଉ ତାପରେ ଏବେ ହିଁ ଜଷ୍ଟ ଖୋଲିଛି। ତାପରେ ୟୁଟ୍ୟୁବରେ ତ ଅଛି, FB ଫେସବୁକ୍ରେ ବି ଅଛି, ଆଉ ଅଲଗା ସାରା ସୋସିଆଲ ମିଡ଼ିଆରେ ମୋତେ ଫେକ୍ ହିଁ ଚଲେଇଛନ୍ତି, ଆଉ ମୁଁ କ'ଣ କରିପାରିବି?
ହଁ, ଠିକ ଅଛି। ମାନେ ଏକଦମ ସୁପର ଡୁପର ଆମେ କହିପାରିବା। ଏ ଡାନ୍ସରେ ପୁରା ମାନେ ରାସ୍ତାରେ ଡାନ୍ସ କରୁଛନ୍ତି, ଲୋକ ତ ଅଟକି ଯାଉଥିବେ।
ହଁ, ଭୁବନେଶ୍ୱରରେ ବହୁତ ସାରା ଲୋକ ସେଦିନ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲୋକ ଆଇଲେ, ଏ ରିତେଶ ରିତେଶ।
ଆଉ ଏଇ ଗୀତରେ ଖାସ କରି ମୋ ଗାଲର କଳାଜାଇରେ ମାନେ ବହୁତ ଗୁଡ଼ାଏ ଡାନ୍ସ ହେଇଛି ଆମେ ଦେଖିଛୁ, କିନ୍ତୁ ୱାନ୍ ମନ୍ଥରେ 6 ମିଲିୟନ ଭ୍ୟୁଜ୍, ଏତେ ଆପଣ ମାନେ କ'ଣ ସେଥିରେ କ'ଣ ଯାଦୁ କରିଦେଇଥିଲେ କି?
ଆଜ୍ଞା।
ନା,
ଆରେ ନା, ଲୋକଙ୍କ ଉପରେ କଥା, ଯେତିକି ବି ମାନେ ଆମକୁ ଏବେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ମୁଁ ବହୁତ thanks ଦେବାକୁ ଯାଉଛି କି ତାଙ୍କ ମାନଙ୍କ ପାଇଁ ମୁଁ ଆଜି ଏତିକି ବାଟ ଉଠିଛି। ମାନେ ସିଏ ନଥିଲେ ତ ମୁଁ କିଛି ନୁହେଁ, ଜଷ୍ଟ କମନ୍।
ରିତେଶ, ସେ ଷ୍ଟେପଟି ଏବେ ଆଉ ଥରେ ଟିକେ କରିପାରିବେ, ତୋ ଗାଲର କଳା ଯାଇ କେମିତି?
ସିଗ୍ନେଚର ଷ୍ଟେପ୍।
ଜଷ୍ଟ ବସିକି।
ହଁ,
ହଁ,
ଓକେ ଓକେ, ସିମ୍ପଲ୍। ତୋ ଗାଲର କଳା ଯାଇ ମୋହ ହୃଦୟରେ ଦିଏ ନିଆଁ ଲଗେଇ, ଟେଣନ ଟେଣନ।
ଏ ମୁଁ ବସିକି ଏମିତି କରୁଛନ୍ତି, ଛିଡ଼ା ହେଲେ ଆମର ଷ୍ଟେଜ୍ ଆଉ ରହିବ ନାହିଁ।
ସିମ୍ପଲ୍।
ମତେ ଲାଗୁଛି ମାନେ ରିତେଶ ପାଠ ପଢୁଥିବେ, ପାଠ ପଢିବା ଭିତରେ ମାଇଣ୍ଡରେ ଚାଲିଥିବ, ଆରେ ଏଇ ଯଦି ଡାନ୍ସଟା ଯଦି ମତେ ମିଳିଥାନ୍ତା, ତାକୁ ଏମିତି ଏମିତି ମୁଁ କୋରିଓଗ୍ରାଫି କରିଥାନ୍ତି। ଆସେ ନା?
ବେଳେବେଳେ ଆସେ, ବଟ୍
ଆଚ୍ଛା, ଉଭୟଙ୍କର କୋଉ ସବଜେକ୍ଟ ଟିକେ ଫେଭରେଟ୍ ମତେ କହିଲେ?
ମୋର ସବଜେକ୍ଟ ହେଉଛି ମ୍ୟାଥ୍ ଭଲ ହୁଏ, ମ୍ୟାଥ୍ ବହୁତ ଫେଭରେଟ୍, କରିବାକୁ ମଜା ଲାଗେ।
ହଁ। ହଁ,
ଆଉ ସବୁ ସବଜେକ୍ଟ ଭଲ ଲାଗେ, କିନ୍ତୁ ଟିକେ ଓଡ଼ିଆରେ ପ୍ରୋବ୍ଲେମ୍ ହୁଏ ମୋତେ, ବଟ୍ ଓଡ଼ିଆ ଏବେ ହେଇଗଲାଣି ଧୀରେ ଧୀରେ।
ଯାହା ହଉ, ମ୍ୟାଥ୍ ପାଇଁ ପିଲାଙ୍କର ଡର ରୁହେ ସେଇଠି, କିନ୍ତୁ ରିତେଶଙ୍କର ମ୍ୟାଥ୍ ହେଉଛି ଫେଭରେଟ୍ ସବଜେକ୍ଟ।
ଦେବାଙ୍ଗୀ, ଆପଣଙ୍କର?
ମୋର ସାଇନ୍ସ।
ଆରେ ବାह, ବହୁତ ବଢ଼ିଆ। କିନ୍ତୁ ପାଠ ପଢ଼ାରେ ନିହାତି ସବୁବେଳେ କିନ୍ତୁ ଲାଗିଥାନ୍ତି, ତା ଭିତରେ ଡାନ୍ସ ବି କରନ୍ତି,
ହଁ,
ଦେବାଙ୍ଗୀ, ଏଇଠି ଆଉ ଗୋଟେ କଥା ପଚାରିବି, ହେୟାର ଷ୍ଟାଇଲ୍ କଥା।
ମଲ୍ଟି ଟ୍ୟାଲେଣ୍ଟେଡ୍।
ମୁଁ ଦେଖୁଥିଲି, ମାନେ ଯେତେ ଗୁଡ଼ା ଆମେ ଭିଡ଼ିଓସ୍ ଦେଖିଲୁଣି, ବିଭିନ୍ନ ବିଭିନ୍ନ ହେୟାର ଷ୍ଟାଇଲ୍ ଆମେ ଦେଖୁଛୁ, ମେକଅପ୍ ସେନ୍ସ ମଧ୍ୟ ବହୁତ ଭଲ। କିଏ ସବୁ ମେକଅପ୍ ହେୟାର ଷ୍ଟାଇଲ୍ ସବୁ କରିଛନ୍ତି?
ମେକଅପ୍ ତ ମୋତେ ମାମା କରନ୍ତି, ହେୟାର ଷ୍ଟାଇଲ୍ ବି ମାମା କରନ୍ତି। ନାନୀ ବେଳେ ବେଳେ ନୂଆ ହେୟାର ଷ୍ଟାଇଲ୍ ସିଏ ବି କରେ।
ଓକେ ରିତେଶ, ଆପଣଙ୍କର ଆଗକୁ ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି? ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ୟୁଟ୍ୟୁବରେ ଆପଣଙ୍କର ବହୁତ ସାରା ଭିଡ଼ିଓସ୍ ଦେଖୁଛୁ, କିଛି ଆଗକୁ ଆଉ ଅଛି ପ୍ରୋଜେକ୍ଟ?
ଆଗକୁ ବହୁତ ସାରା ପ୍ରୋଜେକ୍ଟ ଅଛି, କାଲି ହିଁ ଜଷ୍ଟ ସୁଟିଂ ଅଛି ଗୋଟେ, ତୁ ମୋ ଇନଷ୍ଟା ରିଲ୍ସ ଗୀତ ନାଁଟା ମୁଁ ଆଗତୁରା କହିଦେଉଛି।
ହଁ, କାଲି ତ ଗୋଟେ ସୁଟିଂ ଅଛି।
ତୁ ମୋ ଇନଷ୍ଟା ରିଲ୍ସ ବହୁତ ଜଲ୍ଦି ଆସୁଛି ଓଡ଼ିଶା ଚ୍ୟାନେଲରେ, କାଲି ହିଁ ସୁଟ୍ ଅଛି, ତ ଆମେ କାଲି ପାଇଁ ମୁଁ କୋରିଓଗ୍ରାଫି ବି ମୁଁ କରିଦେଇଛି।
ଆଚ୍ଛା, ଯେତେବେଳେ ଗୋଟେ ଅଫର୍ ଆସୁଛି ଗୋଟେ ଡାନ୍ସ କରିବା ପାଇଁ, ଯେତେବେଳେ ଗୋଟେ ଅଫର୍ ଆସୁଛି, ସେତେବେଳେ ଆପଣ ଦୁଇ ଜଣଙ୍କ ପାଖକୁ ଏକାଥରେ ଆସୁଛି ନା ଜଣଙ୍କ ପାଖକୁ ଆସୁଛି?
ଆଜ୍ଞା। ନା, ମୋ ପାଖକୁ ପଳେଇ ଆସୁଛି ବେଳେବେଳେ, ତା ପାଖକୁ ବି ପଳେଇ ଆସୁଛି।
ହଁ
ଆଚ୍ଛା, ଦୁଇ ଜଣଙ୍କୁ ଡିମାଣ୍ଡ ରହୁଛି, କିନ୍ତୁ ଆପଣ ଦୁଇ ଜଣ ହିଁ କରିବେ।
ଆଜ୍ଞା।
ହଁ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଯଦି କିଛି ଆଉ ଅଲଗା କିଛି ଚାଇଲ୍ଡ ଆର୍ଟିଷ୍ଟ ରହୁଛନ୍ତି, ବହୁତ ଜଣ ବି ଫେମସ୍ ହେଇଥିଲେ ଆମ ଓଡ଼ିଶାର, ଟିକଟକ୍ରେ ମଧ୍ୟ ଆମେ ଦେଖିଛନ୍ତି, ସେମାନଙ୍କ ସହିତ କିଛି କରିବା ପାଇଁ ଚାନ୍ସ ଆସିଲାଣି ଏପର୍ଯ୍ୟନ୍ତ?
ସେମାନଙ୍କ କଥା ମୁଁ ଜାଣିନି, ବଟ୍
କିମ୍ବା ଆପଣଙ୍କର ଇଚ୍ଛା ଅଛି ସେମିତି କିଛି, କିଏ ଅଛନ୍ତି ଯେମିତି ଚାଇଲ୍ଡ ଆର୍ଟିଷ୍ଟ ଯାହାଙ୍କ ସହିତ ଆପଣଙ୍କ କରିବା ପାଇଁ ଇଚ୍ଛା ଅଛି?
ଚାଇଲ୍ଡ ଆର୍ଟିଷ୍ଟ ମୁଁ ଆକ୍ଚୁଆଲି ଚାଇଲ୍ଡ ଆର୍ଟିଷ୍ଟ ମୁଁ ତ ଚାଇଲ୍ଡ ହିଁ ଅଛି, ଆଉ ଟିକେ ବଡ଼ ହେଇଗଲେ ତାପରେ ଯାଇକି କିଛି କ'ଣ
ହଁ ହଁ ଆଉ
ଓକେ ରିତେଶ, ଏଇଠି ଆଉ ଗୋଟେ କଥା, ଆପଣ ଆମେ ଯାହା ଦେଖୁଛୁ ଶୈଲେନ୍ଦ୍ରଙ୍କ କଥା କହିବା, ଆଜିକା ଡେଟ୍ରେ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ମାନେ ସୁପର ସେ ଉପର ଆମେ କହିପାରିବା, ମାନେ ସୁପର ଡୁପର।
ଦେଖିବାକୁ।
ତାଙ୍କର ଯେତେ ସବୁ ଷ୍ଟେପ୍ ଗୁଡ଼ାକ, କୋରିଓଗ୍ରାଫି, ତାଙ୍କୁ କିଛି ଫଲୋ କରନ୍ତି ଶୈଲେନ୍ଦ୍ରଙ୍କୁ?
ନା, ଫଲୋ କରେ ନା, ବଟ୍ ଭଲ ଲାଗେ ତାଙ୍କର ମାନେ ଷ୍ଟାଇଲଟା ଭଲ ଲାଗେ ଡାନ୍ସ, କିନ୍ତୁ ଫଲୋ କରେ ନା, କିନ୍ତୁ ଡାନ୍ସ ଷ୍ଟାଇଲ୍ ଗୁଡ଼ା ବହୁତ ଭଲ ଲାଗେ।
ଭଲ ଲାଗେ,
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର ଷ୍ଟାଇଲ୍ ଏସବୁ ଦେଖିଲେ ଲାଗେ କି ଆଗକୁ ହିରୋ ହେବାର ତ ନିହାତି ଇଚ୍ଛା ରଖିଥିବେ ଡେଫିନେଟଲି, ମୁଁ ଯାହା ଭାବୁଛି।
ମୋର ଇଚ୍ଛା ଗୋଟେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ, ଆଉ ମୋ ମମିଙ୍କର ଇଚ୍ଛା ଯେ ଗୋଟେ ବଡ଼ ଆକ୍ଟର ହେବାକୁ, ଆଉ ବାବାଙ୍କର ବି ଇଚ୍ଛା ଇଞ୍ଜିନିୟରିଂ, ବଟ୍ ମମିଙ୍କ ଇଚ୍ଛା ଆକ୍ଟର, ସେଇଥିପାଇଁ ମୁଁ ଦୁଇ ଜଣଙ୍କ ଆଶା ପୂରଣ କରିକି ରହିବି।
ରିତେଶ, ନିଜକୁ ଫିଟ୍ ରଖିବା ପାଇଁ କେତେ ଚେଷ୍ଟା କରନ୍ତି? ଯେମିତି କହୁଥିଲେ କି ଛୋଟବେଳେ ଗୋଲୁମୋଲୁ ଥିଲେ, ଏବେ ଧୀରେ ଧୀରେ ମାନେ ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ମୁଁ ସତ କଥା କହିଲେ ବହୁତ ହେଲ୍ଦି ଚିଜ୍ ଖାଉଛି, ସତ କଥା କହିବି।
ଏମିତିରେ ବି ଆପଣ ଯେତେ ସାରା ଡ୍ୟାନ୍ସ କରୁଛନ୍ତି, ବହୁତ ଆପଣଙ୍କୁ କାମ ବି ଦଉଥିବ ଫିଟ୍ ରଖିବା ପାଇଁ ନିଜକୁ।
ହଁ, ଡାନ୍ସରେ ହିଁ ତ ମୋର ଅଧା ଫିଟନେସ୍ ପଳାଉଛି। ଆଉ ମୁଁ ସେମିତି କହିବାକୁ ଗଲେ କିଛି ଏମିତି କିଛି କରେ ନା, ବଟ୍ ସତ କଥା କହିଲେ ମୁଁ ତେଢ଼େ ମେଢ଼େ ବହୁତ ଖାଏ। ସେଇଦିନ
ତେଡ଼େ ମେଡ଼େ ଆପଣ ଖାଆନ୍ତି?
ନା, ମୁଁ ଏଇଟା ଏତେ ଖାଇନି।
ମୋ ମମିଙ୍କର ମୋର ଫେଭରେଟ୍, ହର ରୋଜ ଖାଉଥିବୁ ସବୁ ଜିନିଷ।
ଆଚ୍ଛା, ଠିକ୍ ଅଛି। ଦେବାଙ୍ଗୀ, ଆପଣ ଓଡ଼ିଶା ଭିତରେ ଯେତିକି ଷ୍ଟେଜ୍ ପରଫର୍ମାନ୍ସ ଦେଇଛନ୍ତି, ଓଡ଼ିଶା ବାହାରେ ବି ଆପଣ କରିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହିଛି ଆମ ସହିତ ସେୟାର କରିବେ?
ହଁ ହଁ, ମୁଁ ଆମର ବୀଣାପାଣି କଳା ନିକେତନ ଗ୍ରୁପ୍ ଅଛି, ସେଥିରେ ଜିତୁ ସାର୍ ଅଛନ୍ତି।
କୁହନ୍ତୁ।
ଜିତୁ ସାର୍ ଆମକୁ ସବୁ ପ୍ରୋଗ୍ରାମ୍ ନେଇକି ଯାଆନ୍ତି। ମୁଁ ଓଡ଼ିଶା ବାହାରକୁ ବି ଯାଇଛି।
ଓଡ଼ିଶା ବାହାରୁ ଯେମିତିକି ମୁମ୍ବାଇ, ଜାମଶେଦପୁର, ସବୁ ବୀଣାପାଣି କଳା ନିକେତନ ଜିତୁ ସାର୍ଙ୍କ ଦ୍ୱାରା।
ହଁ, ଦିଲ୍ଲୀ। ଆମେ ମୁମ୍ବାଇରେ ଆମେ 2 ଜଣ ଡୁଏଟ୍ ଡ୍ୟାନ୍ସ ବି କରିଥିଲୁ ଆଉ କେତେ ପ୍ରଶଂସା ବି ପାଇଥିଲୁ।
ହଁ,
ଦିଲ୍ଲୀରେ ବି ସେଇଆ ହିଁ ହେଇଥିଲା।
ଆଚ୍ଛା, କେତେ ପ୍ରାଇଜ୍ ଆଣିଛ ଘରକୁ ବାହାରୁ, ଓଡ଼ିଶା ବାହାରୁ?
ଆଉ ଓଡ଼ିଶା ବାହାରୁ
ପ୍ରାଇଜ୍ କେତେ ଧରିକି ଆସିଛ ଘରକୁ?
ପ୍ରାଇଜ୍ ଘରୁ ଧରିକି ମାନେ ସାର୍ଟିଫିକେଟ୍ ପ୍ରାଇଜ୍, ସେମିତି ସାର୍ଟିଫିକେଟ୍ ରହିବ ଗୋଟେ, ପ୍ରାଇଜ୍ ରହିବ ଗୋଟେ, ତ ଏମିତି।
ହଁ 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 ଆଚ୍ଛା, ଠିକ୍ ଅଛି।
ରିତେଶ, ଆପଣଙ୍କର ମୋତେ ଲାଗୁଛି ଯେତିକି ଆପଣଙ୍କ ଜର୍ଣ୍ଣି ହେଲାଣି, ଯେତେ ବର୍ଷ ଆପଣ ମାନେ ଆମେ କହିପାରିବା ନାଚ ଶିଖିଲେଣି, ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ ଆପଣ ଯେତେ ସବୁଗୁଡ଼ା ଆଟେଣ୍ଡ କଲେଣି, ଖୁବ୍ ସାରା ଟ୍ରଫି ଘରେ ରଖିଥିବେ, ମାନେ ଟ୍ରଫି ପାଇଁ ଗୋଟେ ସ୍ୱତନ୍ତ୍ର ଆପଣ ମାନେ ସେଲ୍ଫି କରିଥିବେ।
ହଁ, ବହୁତ ସାରା। ଯିଏ ଟିକଟକ୍ ଦେଖିଥିବେ ସିଏ ତ ଜାଣିପାରୁଥିବେ, କାହିଁକିନା ମୋର ସେଇଟା ହିଁ ଗୋଟେ ପୋର୍ସନ୍ ଥିଲା। ଏଇ ପ୍ରାଇସ୍ ପୁରା ମୋର ପୁରା କହିବାକୁ ଗଲେ ରୁମ୍ଟା ହିଁ ଫୁଲ୍ ଅଛି, ରୁମ୍ଟା ଫୁଲ୍ ଅଛି। ସେଇଟାକୁ ବ୍ୟାକଗ୍ରାଉଣ୍ଡ ନେଇକି ମୁଁ ଡାନ୍ସ କରେ, ସେଇଥିରେ ବହୁତ ପ୍ରାଇଜେସ୍ ଆସିଛି।
ସେ ଟ୍ରଫି ଗୁଡ଼ାକୁ ଦେଖିଲେ ଲାଗେ କି ମାନେ ସେ ଟ୍ରଫିକୁ ଦେଖିଲା ପରେ ଆପଣଙ୍କୁ ଆହୁରି ଏନର୍ଜି ମିଳେ କି ହଁ, ମୋତେ ଆହୁରି ଆଗକୁ ଯିବାର ଅଛି, ଆହୁରି ଢେର ସାରା ଟ୍ରଫି ଆଣିବି, ଗୋଟେ ପୁରା ରୁମ୍ ପୁରା ଫୁଲ୍ କରିଦେବି।
ଏଥର ଲକଡାଉନ୍ ନଥିଲେ ତ ବହୁତ ସାରା ଟ୍ରଫିଜ୍ ଆସି ସାରିଥାନ୍ତା ଅଟୋମେଟିକଲି, ବଟ୍ ଲକଡାଉନ୍ ଯେହେତୁ ପଡ଼ିଗଲା ତ ଟ୍ରଫିଜ୍ ଯେତିକି ଥିଲା ସେତିକି ଅଛି। ବଟ୍ ଯିଏ ତ ଘରକୁ ଆସୁଛନ୍ତି କହୁଛନ୍ତି ଏଟା ଗୋଟେ ଦୋକାନ ବୋଧେ ସ୍ପୋର୍ଟସର, ସେଥିପାଇଁ ସବୁ ଚାଲିଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଉ
କିନ୍ତୁ ଆପଣ ଦୁଇ ଜଣ କେବେ ରିଆଲିଟି ଶୋ ଯାଇଛନ୍ତି ଏବଂ ସେଠି ମଧ୍ୟ ନିଜର ପ୍ରତିଭା ଦେଖେଇଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହିଛି ସେୟାର କରିବେ? ରିତେଶ ତ କହୁଥିଲେ ବହୁତ ଗୁଡ଼ାଏ ରିଆଲିଟି ଶୋକୁ ଯାଇଛନ୍ତି। ଦେବାଙ୍ଗୀ, ଆପଣଙ୍କର କ'ଣ ରହିଛି ଏକ୍ସପିରିଏନ୍ସ?
ମୁଁ ରିଆଲିଟି ଶୋ ଯାଇଛି ଆଉ ସେଠି ଡ୍ୟାନ୍ସ ବି କରିଛି।
ଆଚ୍ଛା,
ରିଆଲିଟି ଶୋରେ ଏତେ ଯାଇନି।
ଓକେ, ଗୋଟେ ରିଆଲିଟି ଶୋ ନା କେତେଟା ଯାଇଛନ୍ତି?
ମୁଁ ଗୋଟେ ଯାଇଛି।
ଆଚ୍ଛା, ଠିକ୍ ଅଛି। କ'ଣ ଜଜେସ୍ ମାନେ କ'ଣ କୁହନ୍ତି ତମର ଡାନ୍ସ ଦେଖିଲା ପରେ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଡ୍ୟାନ୍ସ କଲ, ଏମିତି କୁହନ୍ତି, ମାନେ ଯେଉଁ ଭଲ କୁହନ୍ତି।
ଯେତେବେଳେ ରିଆଲିଟି ଶୋ ଯାଆନ୍ତି ଦେବାଙ୍ଗୀ, ସେତେବେଳେ କିଏ ଆପଣଙ୍କୁ ସବୁ ଶିଖାଏ?
ଆଚ୍ଛା, ଠିକ୍ ଅଛି।
ରିତେଶ ଶିଖାନ୍ତି ନା ଘରେ ମାମା କିଏ କିଏ ଶିଖାନ୍ତି?
ମାମା।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି। ରିତେଶ, ଆପଣ କ'ଣ କହିବେ?
ମାମା କୁହନ୍ତି ଯେ ତୁ ଷ୍ଟେଜ୍କୁ ଯିବୁ ମାନେ ଭଲସେ ଡ୍ୟାନ୍ସ କରିବୁ, ଆଉ ତୁ କ'ଣ ଡ୍ୟାନ୍ସ କରିବୁ ତୁ ସେଇଟାକୁ ରିମାଇଣ୍ଡ କର, ଯେମିତିକି ତୁ ଭଲସେ ପରଫର୍ମାନ୍ସ କରିକି ଆସିବୁ ଆଉ ଜଜ୍ ମାନେ ତୋତେ ଯେମିତି ପ୍ରଶଂସା କରିବେ।
ହୁଁ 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 ଆଚ୍ଛା, ଠିକ୍ ଅଛି। କ'ଣ କହିବେ ରିତେଶ, ଆପଣଙ୍କ କ୍ଷେତ୍ରରେ କ'ଣ ରହିଛି ଏକ୍ସପିରିଏନ୍ସ?
ମୁଁ ତ ରିଆଲିଟି ଶୋ ଗଲା ଆଗରେ ମୁଁ ତ କହିଦେଉଛି ଷ୍ଟାର୍ଟିଂରୁ ମୁଁ ଡାନ୍ସ ଶିଖିଲି ମୋ ଫର୍ଷ୍ଟ ଗୁରୁ ମନୋଜ ସାର୍, ରଞ୍ଜନ ସାର୍, ଉସ୍କେ ବାଦ ୱାଜିଦ ସାର୍, ତାପରେ ଜଗନ ସାର୍, ତାପରେ ଦେବ ସାର୍, ରନକ ଭାଇ, ଏସବୁ ମାନେ ମୋତେ ହେଲ୍ପ କରିଛନ୍ତି ଆଗକୁ ଯିବାକୁ। ତାଙ୍କୁ ମୁଁ କେବେ ନିରାଶ କରିପାରିବିନି ଯେହେତୁ ମୋ ଗୁରୁ ହେବେ। ସୋ ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଆଗକୁ ଯିବା ପାଇଁ। ଆଉ ଜିତୁ ସାର୍ ବି ବହୁତ ସାରା ପ୍ରୋଗ୍ରାମ୍ ମୋତେ ବାହାରକୁ ନେଇକି ଯାଇଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁ ମାନେ ଅଡ଼ିସନ୍ ବଗେରା ବଗେରା ଯାଉଛି, ଆଙ୍କଠୁ ମୁଁ କିଛି ଆଣିକି ଆଉ ନିଜେ ଆଡ଼୍ କରିକି ତାକୁ ମୁଁ ନେଇକି ଜଜ୍ଙ୍କ ଆଗରେ ମୁଁ ଦେଖାଏ।
ହୁଁ ହୁଁ
ସେଇଟା ଏମିତି ସବୁ ଚାଲିଛି। ଆଉ
ସେମିତି କିଛି ଭଲ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିଛି? ଯେତେ ସବୁ ଆପଣ ରିଆଲିଟି ଶୋ ଯାଇଛନ୍ତି, ପ୍ରୋଗ୍ରାମ କରିଛନ୍ତି, କୋଉଟା ମାନେ ବେଷ୍ଟ ମେମୋରେବଲ୍ ହେଇକି ଆପଣଙ୍କର ରହିବ?
ବେଷ୍ଟ ମେମୋରେବଲ୍ ଗୋଟେ ମୋତେ ସବୁ ମାନେ ଗୋଟେ ମୋର ସବୁଠୁ ମାନେ ଯେଉଁଠି ମୁଁ ଏନକରେଜ୍ ହେଇଛି ସେଟା ହେଉଛି ସୁପର ଡାନ୍ସର ଆଉ DID, ଯେଉଁଟା ମୁଁ ସେକେଣ୍ଡ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଲି, ଥାର୍ଡ଼ ରାଉଣ୍ଡରୁ ମାନେ କାଟିଦେଲେ।
ଆଚ୍ଛା,
ସୋ ସେ ଟାଇମ୍ରେ ଡାନ୍ସ ଏତେ ଭଲସେ ଶିଖିନଥିଲି ଛୁଆବେଳୁ, ବଟ୍ ଦୁଇଟା ରାଉଣ୍ଡ ଯାଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଠିକ୍ ଅଛି।
ତାପରଠାରୁ ମୁଁ ପୁରା ଏନକରେଜ୍ ହେଇଗଲି, ଆଉ କିଛି ଟ୍ରାଏ କରିବି। ଓଡ଼ିଶାରେ ବି ବଗେରା ବଗେରା ଷ୍ଟେଜ୍ ଯାଇ DOD ଯାଇଛି, ଆଉ ଗାଁ ଆଖଡ଼ା ଯାଇଛି, ସେଠି ବହୁତ ସାରା ଭଲ ପାଇବା ଦେଇଥିଲେ। ପପୁ ସାର୍ ବି ବହୁତ ସାରା ଭଲ ପାଇବା ଦେଇଥିଲେ ସେଠି।
ହୁଁ ହୁଁ ହୁଁ
ସେ କହିଲେ ତୋ ଡାନ୍ସ ଯେଉଁ ହେଉଛି ତୋର ସବୁ ମାନେ ବାହାରର ଲେବୁଲ୍, ସୋ ସେଥିପାଇଁ ତୁ ଓଡ଼ିଶା ବାହାରକୁ ଆହୁରି ଟ୍ରାଏ କର, ତୋର ଲେବୁଲ୍ ବହୁତ ଭଲ ଅଛି।
ହୁଁ
ମୁଁ କିଛି କହିବା ପାଇଁ ଚାହୁଁଛି।
ନିଶ୍ଚିତ।
ଡେଫିନେଟଲି କୁହ।
ହଁ, କୁହ କୁହ।
ମୋର ସେଟା ଗୋଟେ ଛୋଟବେଳେ ବହୁତ ଭଲ ଅନୁଭୂତି ଥିଲା। ମୁଁ 6 ବର୍ଷର ହେଇଥିଲି ସେତେବେଳେ।
ହଁ ହଁ
ମୋ ସହିତ ବହୁତ ବଡ଼ ଭାଇ ଭଉଣୀମାନେ ପାର୍ଟିସିପେଟ୍ କରିଥିଲେ ଆଉ ସେଠି ମୁଁ ଫୋକ୍ ଡ୍ୟାନ୍ସ କରିଥିଲି।
ହୁଁ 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 ଓକେ।
ସେତେବେଳେ ସବୁ ବେଷ୍ଟ ପରଫର୍ମାନ୍ସ ସାର୍ଟିଫିକେଟ୍ ଡକାଯାଉଥିଲା।
ହୁଁ
ମୋ ନାଁ ଆନାଉନ୍ସ ହେଇନଥିଲା।
ଆଚ୍ଛା।
ତ ମାମାର ମୋର ପୁରା ଚାହିଁକି ବସିଥିଲୁ କେତେବେଳେ ମୋ ନାଁ ଡକାଯିବ।
ହଁ ହଁ ହଁ
ତ ଥାର୍ଡ଼ ସେକେଣ୍ଡ ବି ଡକା ହେଲା, ବଟ୍ ସେଥିରେ ବି ମୋ ନାଁ ନଥିଲା।
ହଁ।
ତ ତାପରେ ୱିନର୍ ଯେତେବେଳେ ଦେବାଙ୍ଗୀ ସେନାପତି ଡକା ହେଲା, ସେଇ ଟାଇମ୍ରେ ପାପାର, ନାନୀର, ମାମାଙ୍କର, ମୋର ବହୁତ ଖୁସି ହେଇଛୁ। ଆଉ ସେଦିନ ମୁଁ କେବେ ବି ଭୁଲି ପାରିବିନି।
ଆଚ୍ଛା, ଇଏ
ଆରେ ବାह, ବହୁତ ହି ବଢ଼ିଆ।
ସେଦିନ ସ୍ପେଶାଲ ଆଣ୍ଟି ବି ପୁରା ବିରିୟାନୀ କରିକି ଦେଇଥିଲେ।
ଆଚ୍ଛା, ନିହାତି ଭାବରେ ଆଉ ବହୁତ ଟ୍ୟାଲେଣ୍ଟ ଭରି ରହିଛି ତାଙ୍କ ଭିତରେ।
ବିରିୟାନୀ କରିକି ଦେଇଥିଲେ।
ପାଠ ପଢ଼ାକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ତାଙ୍କର କଳାକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି। ଏବଂ ଲାଷ୍ଟ କମେଣ୍ଟ ଦୁଇ ଜଣଙ୍କ ଠାରୁ ନେବା ପାଇଁ ଚାହିଁବି।
ଲାଷ୍ଟ, ମୋତେ ଏ ଶୋକୁ ଆସିକି ବହୁତ ବଢ଼ିଆ ଲାଗିଲା, ମାନେ ଏତେ ବଢ଼ିଆ ଲାଗିଲା, ମାନେ ପୁରା ମସ୍ତ।
ଓକେ।
ମୋତେ ଆଜି ପ୍ରଣାମ ଓଡ଼ିଶାକୁ ଆସିକି ବହୁତ ଖୁସି ଲାଗିଲା।
ଦେବାଙ୍ଗୀ କିଛି କହିବେ?
ଆଉ ମୁଁ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୋତେ ଏଇ ଭଲ ଅପରଚ୍ୟୁନିଟି ଦେଇଥିବାରୁ ଆମକୁ।
ହୁଁ।
ଠିକ୍ ଅଛି।
ଏତିକି କହିବି।
ଆଚ୍ଛା, ତମ ଦୁଇ ଜଣଙ୍କୁ ବି thank you, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି thank you.
ହଁ, ଆପଣଙ୍କୁ ବି thank you.
କାହିଁକି ନା ମାନେ ମୋତେ କହିବାକୁ ବି ଇଚ୍ଛା ହେଉନି ଆମେ ଏଇଠୁ ସାରିଦେବା ବୋଲି। ଦୁଇ ଜଣ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ, କିନ୍ତୁ ବହୁତ ଭଲ ଲାଗିଲା ଆପଣମାନେ ଆସିଲେ ଏବଂ ଖାସ କରି ଯାଜପୁରରୁ ଆଜି ଆସିଛନ୍ତି ଏତେ ଦୂର ଟ୍ରାଭେଲ୍ କରିକି, ତାପରେ ବି ଏତେ ଭଲସେ ଏନ୍ଜୟ କଲେ ଶୋକୁ, ବହୁତ ଭଲ ଲାଗିଲା।
ନାଇଁ।
କିନ୍ତୁ ଆହୁରି ଭଲ ଭଲ ଭିଡ଼ିଓ ଆଣ ଦୁଇ ଜଣ, ଆଉ ବହୁତ ମିଲିୟନ ଭ୍ୟୁଜ୍ ବି ଏମିତି ଯାଉ, ଆମମାନେ ବି ଏନ୍ଜୟ କରିବୁ।
ଆଜ୍ଞା,
Thank you.
ଆଜ୍ଞା।
thank you.
ତେବେ ସମୟ ସରିଛି ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।